ହେଇ ଗାଇଜ୍, ଚାଲନ୍ତୁ ଆଜି ଏକ ଭିଡ଼ିଓ ଷ୍ଟାର୍ଟ କରିବା, ଯାହାକି ଆପଣ ଇମାଜିନ୍ କରିପାରିବେନି ସେ ଭିତରେ ଏମିତି କିଛି ଅଛି। ତ ବହୁତ ସାରା ସ୍ପେଶାଲ ଚିଜ୍ ଅଛି, ଚାଲନ୍ତୁ ସେଗୁଡ଼ା ସବୁ ଦେଖିବା। Hello guys, welcome to back Dyna Creation 369। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ଆଜି ଆମେ ପୁରା ର ଭଏସ୍ରେ ଆପଣଙ୍କୁ ଫୁଲ୍ ଦେଖିବୁ, ପୁରା ନ୍ୟାଚୁରାଲି, କୌଣସି ସ୍ପିଡ୍ କରିବୁନି କି କୌଣସି ବ୍ୟାକ୍ କରିବୁନି, ପୁରା ନର୍ମାଲ ଦେଖିବୁ, ମନ୍ଦିର ପରିଭ୍ରମଣ କରିବୁ ଆଉ ପ୍ରତ୍ୟେକ ଛକର ଭ୍ୟୁ ବି ଆପଣଙ୍କୁ ଦେଖିବୁ, ଯାହାକି ଜଣେ ଆମ ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ ରାସ୍ତା ଜାଣିପାରିବ ଆଉ ପୁରା ଭ୍ରମଣ କରିପାରିବ। ବର୍ତ୍ତମାନ ଆମେ ମୁକୁଳି ଛକ ବାହାରିକି ଚାଲିଲୁ, କାହିଁକିନା ଆମର ଚନ୍ଦନ ମେଳା ଚାଲିଛି, ତ ସେଥିପାଇଁ ଏତେ ସାରା ଡେକୋରେସନ୍ ଅଛି। ଆଜି ମଧ୍ୟ ରାତିରେ ବି ଆମେ ବୁଲିବା ପାଇଁ ଯିବୁ ଚନ୍ଦନ ମେଳା, ଆଉ ତାର ଦୃଶ୍ୟ ବି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବୁ। ତ ଆମେ ଆସି ପହଞ୍ଚିଗଲୁ ଏବେ SBI bank ବାହାରିକି ଚାଲିଲୁ ଆମ ମୁକୁଳି ଛକରେ। ଯେଉଁ ନେକ୍ସଟ ଯେଉଁ ଛକ ଆସିବ, ସେଇଟା ଆସିବ ଛଚିନା ଛକ। ତ ସେଗୁଡ଼ାକ ବି ଆମେ ଭିଡ଼ିଓରେ ଦେଖିବୁ, ତ ସ୍ପିଡ଼ ବି କରିବୁ ନାହିଁ। ଆକ୍ଚୁଆଲି ଆମର ମୂଳ ଉଦ୍ଦେଶ୍ୟ ବନ୍ଧୁମାନେ, ଯେଉଁ ଦର୍ଶକମାନଙ୍କୁ ବା ଫ୍ରେଣ୍ଡମାନଙ୍କୁ ପୁରା ରିଭ୍ୟୁ ଦେଖିବୁ କି ଜଣେ ଆମେ ଭିଡ଼ିଓ ଦେଖି ଯେମିତି ପୁରା ସେ ଲୋକେସନରେ ପହଞ୍ଚି ପାରିବ। ନହେଲେ ସ୍ପିଡ଼ କରିଦେଲେ କେଇଠି ବାଙ୍କ ଢେଙ୍କ ଆସିବ, କିଛି ଜଣା ପଡ଼ିବନି। ତ ସେଇ ପାଇଁ ହିଁ ଆମେ ଏଇଟାକୁ ଦେଖୁଛୁ। ବରଂ ଭିଡ଼ିଓ ଟିକେ ବଡ଼ ହେଇପାରେ, କିନ୍ତୁ ଆମ ଭିଡ଼ିଓ ଦେଖି ଜଣେ ଏମିତିକି ପୁରା ପରଫେକ୍ଟ ରାସ୍ତା ଜାଣିପାରିବ। ତ ବର୍ତ୍ତମାନ ଆମେ ଜାମଶୁଳି ଛକ ପହଞ୍ଚିଯିବୁ। ଏହା ଥିଲା ଜାମଶୁଳି କଲେଜଟା, ଆପଣ ଦେଖିପାରୁଥିବେ। ତ ଏହା ଜାମଶୁଳି ଛକ, କଲେଜ ଛକ। କଲେଜ ଛକରୁ ଆଗକୁ ଆଗିଲୁ। ତ ଏଇଠୁ ଯେଉଁ ଡାହାଣ ସାଇଡ଼କି ପଡ଼େ ଯେଉଁ ରାସ୍ତାଟା ଅଛି, ଆମେ ସେଇ ଡାହାଣ ସାଇଡ଼କି ଯିବୁ। ସେଇଟା ହେଲା ନଙ୍ଗଳେଶ୍ୱର ରାସ୍ତା। ତ ଏବେ ସେଇଥିରେ ଆମେ ବାଙ୍କ ବାଙ୍କିଲୁ। ଆଉ ଏଠି ଆପଣ ଗୋଟେ ଦେଖିପାରୁଥିବେ ଲସି ଦୋକାନ, ଏଇଟା ବହୁତ ଫେମସ୍, ଏଠି ବହୁତ ବଢ଼ିଆ ବି ଲସି ମିଳେ। ତ ଆଗକୁ ଚାଲନ୍ତୁ। ଏଇଠି ଗୋଟେ ATM ବି ଅଛି SBIରେ। ଏଇଠି ସବୁ ଜାମଶୁଳିର ହେଡ଼୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ଆମେ ସେଇ ରାସ୍ତାରେ ଚାଲିଛୁ, ଗୁହାଳିପଦା ବାହାରିଲୁ ଶଙ୍କର ଭାଇ ଘର ପାଖରେ। ତ ଏଇଟା ଥିଲା ବାଳିଆପାଟି ଛକ, ବାଳିଆପାଟି ସ୍କୁଲ। ତ ଏଇଠି ଗୋଟେ ହନୁମାନ ମନ୍ଦିର ବି ଅଛି ବାଳିଆପାଟିରେ। ଆଜି ଚନ୍ଦନ ପାଇଁ ବି ବହୁତ ଡେକୋରେଟ୍ ହେଇଛି, ମାଇକ୍ ବି ମଧ୍ୟ ବାଜୁଛି। ତ ଏଇଟା କାଶିଆ ଚଟାଣ ଫୁଲ ଥିଲା। ତ ଏଇଠି ମୋର ଆଗରୁ ପ୍ରିଭିୟସ୍ ATM, petrol pump ବାହାରିଲୁ। ତ ଏଇଟା ଆମେ ଆକ୍ଚୁଆଲି ନାଗପୁଣି ଏରିଆରେ ଚାଲିଛୁ। ବର୍ତ୍ତମାନ ଆମେ ରାୟପୁର ଛକ ବାହାରିଲୁ, ଯେଉଁ 99 ସପ୍ ଏଇଠି ବହୁତ ଫେମସ୍। ତ ରାୟପୁର ଛକରେ ପେଟ୍ରୋଲ ପମ୍ପ, ଆଗକୁ ପଡ଼ିବ ନଙ୍ଗଳେଶ୍ୱର ଛକ। ଏଇଟା ରବି ଜେନାଙ୍କର ଘର। ତ ଏବେ ଏ ସାଇଡ଼୍ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ହନୁମାନ ମନ୍ଦିରଟି ଗୋଟେ ଗଢ଼ା ହେଇଛି। ବର୍ଷା କାଲି ପ୍ରବଳ ହେଇଥିବାରୁ ପାଣି ବି ମଧ୍ୟ ବହୁତ ଅଛି। ଏଇଠି ଆମେ ପହଞ୍ଚିଗଲେ ବର୍ତ୍ତମାନ ନଙ୍ଗଳେଶ୍ୱର ଛକରେ। ଏ ନଙ୍ଗଳେଶ୍ୱର ଛକରୁ ଯେଉଁ ଗୁଲେଇ ଅଛି, ଗୁଲେଇରୁ ଲେଫ୍ଟ ସାଇଡ଼କୁ ଆମେ ନେବୁ, କାହିଁକିନା ସିଧା ଗଲେ ଆକ୍ଚୁଆଲି ସମୁଦ୍ର ଲାଇନ୍ ବୋଥ୍ ସାଇଡ଼୍ଟା, ତେଣୁକରି ଆମେ ଏଇ ଲେଫ୍ଟ ସାଇଡ଼୍ରେ ଯିବୁ। ତ ଚାଲନ୍ତୁ, ଏବେ ବାହାରି ଚାଲିଲେ। ଏଇ ଯେଉଁ ରାଜୁ ବିଜୁ ତାଙ୍କର ବି ଏଇଠି ଦୋକାନ ବାହାରିଲୁ। ତ ବନ୍ଧୁମାନେ, ଆମେ ଆସି ପହଞ୍ଚି ଯାଇଥିଲୁ ନଙ୍ଗଳେଶ୍ୱର ମନ୍ଦିରରେ, ଆଉ ବାଟ ସାରା ବହୁତ ଖୁସି ବି ଲାଗିଥିଲା। ଚାଲନ୍ତୁ ମନ୍ଦିର ପରିକ୍ରମା କରିବା ଆଉ ଦେଖିବା କ'ଣ ହେଉଛି। ଆଜି ମୁଁ ଯେଉଁ କହୁଥିଲି ବହୁତ ସ୍ପେଶାଲ ଥିଲା, ତ ତା ଥିଲା ଏଇ ନଙ୍ଗଳେଶ୍ୱର ମନ୍ଦିର ଥିଲା। ଆଉ ଏଇଟା ବହୁତ ଆକ୍ଚୁଆଲି ବହୁତ ପୁରୁଣା ମନ୍ଦିର। ତ ଏଠି ଅଟୋମେଟିକ୍ ଶିବଲିଙ୍ଗ ଉଦ୍ଭାବନ ହୋଇଥିଲା, ଆଉ ସେଇଠୁ ଲୋକମାନେ ଯାହା ବି ମାନସିକ କରନ୍ତି ସବୁ ପୂରଣ ହୋଇଯାଏ। ତ ଆମେ ଆଜି ସେହି ସ୍ପେଶାଲ ଭୌତିକ ମନ୍ଦିର ପାଖରେ ଆସି ପହଞ୍ଚି ଯାଇଛୁ। ତ ଚାଲୁଛୁ ରାସ୍ତାରେ, ମୁଁ ଆଉ ମୋ ପୁତୁରା ଛୁଆ କାଳିଆ ଦୁଇ ଜଣ ଆମେ ଚାଲୁଛୁ। ତ ଭଗବାନଙ୍କୁ ଦର୍ଶନ କରିବୁ, ପୁଣି ନିଜ ଘରକୁ ଯିବୁ। ତ ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ଜାଗର ସମୟରେ ବହୁତ ଫେମସ୍, ତ ସେଇଟା ସେଇ ଯଜ୍ଞ ପାଇଁ କରାହେଇଥିଲା। ଆଉ ଏଠି ହେଲା ମନ୍ଦିର, ଦେଖିବା ପାଇଁ ଛୋଟ ହେଇଥାଇପାରେ, ବଟ୍ କାର୍ଯ୍ୟ ବହୁତ। ହର ପାର୍ବତୀ ବାହାରେ। ତ ଏଇପଟେ ଆମେ ଯାଉଛୁ, ଗୋଡ଼ ଧୋଇବୁ, ଗୋଡ଼ ଧୋଇକି ତ ଆମେ ଯାଉଛୁ ଏବେ ସେଇ ପୋଖରୀ ପାଖକୁ। ପୋଖରୀରେ ଗୋଡ଼ ଧୋଇବୁ ଏବଂ ଭଗବାନଙ୍କୁ ଦର୍ଶନ କରିବୁ। ମଧ୍ୟରେ ଆମର ଗୋଡ଼ ଧୁଆ ସରିଯାଇଥିଲା, ପୁଣି ଆମେ ସିଡ଼ି ପାହାଚ ଉଠି ଚଢ଼ିଲୁ, ସେଇ ମନ୍ଦିର ପାଖକୁ ଯାଉଛୁ।
ଆକ୍ଚୁଆଲି ଆମେ ଚାହିଁଲୁ କି ସମସ୍ତେ ତ ଭିଡ଼ିଓ କରୁଛନ୍ତି, ଏଡ଼ିଟିଂ କରୁଛନ୍ତି, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଉଛନ୍ତି, ତ ଆମେ ଚାହିଁଲେ କି ଡାଇରେକ୍ଟ କେମିତି ଦେଶୀ ଭଳିଆ ଭିଡ଼ିଓ ବନିଆ ହେବ ପୁରା ର ଭଏସ୍ରେ। ସେଇ ପାଇଁ ଆମେ ଆଜି ବହୁତ ମନସ୍ଥ କରି ଏଇ ଭିଡ଼ିଓଟି ଷ୍ଟାର୍ଟ କଲୁ ର ଭଏସ୍ରେ। ବନ୍ଧୁମାନେ, ଆମେ ଆସି ପହଞ୍ଚିଥିଲୁ ନଙ୍ଗଳେଶ୍ୱର ମନ୍ଦିରରେ। ତ ହଠାତ୍ ଦେଖାହେଲେ ସିଦ୍ଧାନ୍ତ ଭାଇ। ତ ଇଏ ବହୁତ ପୁରୁଣା ଆମର ବନ୍ଧୁ, ତ ବହୁତ ଖୁସି ପିଲା, ବହୁତ ବଢ଼ିଆ ପିଲା। ତାଙ୍କର ବି ଏଠି ଗୋଟେ ଦୋକାନ ଅଛି ନଙ୍ଗଳେଶ୍ୱରରେ, ତ ବହୁତ ବଢ଼ିଆ ବି ସର୍ଭିସ୍ ଦିଅନ୍ତି। ତ ଯିଏ ସେଇ ସର୍ଭିସ୍ ନେବା ପାଇଁ ଆସୁଛି, ତ ସେଇ ସିଦ୍ଧାନ୍ତ ଭାଇଙ୍କ ଦୋକାନକୁ ଆସନ୍ତୁ ନଙ୍ଗଳେଶ୍ୱର ଛକରେ। ଅନଲାଇନ୍ ବିଜନେସ୍ ତାଙ୍କର, ଅନଲାଇନ୍ ଦୋକାନ, ଯାହାକି ଡିଜିଟାଲ୍ ପ୍ଲାଟଫର୍ମରେ ଯାହା ବି ଆଧାର କାର୍ଡ଼, ପାନ୍ କାର୍ଡ଼, ETC ଯାହା ବି କରେକ୍ସନ୍ କରିବେ, ସେସବୁ କରିପାରିବେ। ତ ଅଧିକ ଇନଫର୍ମେସନ୍ ପାଇଁ ସିଦ୍ଧାନ୍ତ ଭାଇ କୁହନ୍ତୁ, ଆପଣଙ୍କ ଦୋକାନରେ କ'ଣ କ'ଣ ହେଉଛି?
ଆମ ଦୋକାନ all type of online solution, ଯାହାକି DL fail, labour card, ହେନା ତେନା ସବୁ ସବୁ ଜିନିଷ ହେଉଛି। ଆଉ ଆପଣ ଆମର ଅନଲାଇନ୍ ସଲ୍ୟୁସନ୍କୁ ଭିଜିଟ୍ କରନ୍ତୁ ଲଙ୍ଗଳେଶ୍ୱରରେ। ହ୍ୱାଟ୍ସଆପ୍ ନମ୍ବର ଦେଇଥିବେ ଆଉ।
ହୁଁ, ଦିଅନ୍ତୁ। ତ ମୁଁ ଡେସ୍କ୍ରିପସନ୍ ବି ଦେଇଦେବି ସିଦ୍ଧାନ୍ତ ଭାଇଙ୍କ ନମ୍ବର। ତ ଯାହା ବି ଅସୁବିଧା ହେବ, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ଭାଇ, କମେଣ୍ଟରେ ନିଶ୍ଚିତ ଜଣାଇବେ ସିଦ୍ଧାନ୍ତ ଭାଇ କିଭଳିଆ ସେ ସର୍ଭିସ୍ ଦେଉଛନ୍ତି, ଗୁଡ୍ ସର୍ଭିସ୍ ଦେଉଛନ୍ତି କି ବ୍ୟାଡ଼୍ ସର୍ଭିସ୍ ଦେଉଛନ୍ତି, ନିଶ୍ଚିତ ଭାଇ ଜଣାଇବେ। ତ ଏଇ ମୁମେଣ୍ଟକୁ ଆମେ ସେଲ୍ଫି ମାଧ୍ୟମରେ କ୍ୟାଚ୍ କରି ରଖିଲୁ। ବନ୍ଧୁମାନେ, ଆଜି ଥିଲା ଏହା ନଙ୍ଗଳେଶ୍ୱରର ମନ୍ଦିରର ଭ୍ୟୁ ଓ ପରିଭ୍ରମଣ। ବହୁତ ଖୁସି ଲାଗିଲା ଆଉ ବହୁତ ସ୍ପେଶାଲ୍ ଥିଲା। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଡାଇନା କ୍ରିଏସନ୍ 369କୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.